1939 ମସିହା ଜାନୁଆରୀ ମାସର କଥା। କଳାହାଣ୍ଡି ଜିଲ୍ଲାର ଡଙ୍ଗରିପଡ଼ା ନାମରେ ଟିକି ଗାଁଟିଏ। ଚାରିଆଡ଼େ ନିଘଞ୍ଚ ଜଙ୍ଗଲ, ନିକଟରେ ପାହାଡ଼କୁ ଲାଗି ଧାନ ଅମଳ ପାଇଁ ଗୋଟାଏ ଫର୍ଚା ଖଳା। ଦିନ ପ୍ରାୟ 1 ହେବ, ଖଳିଆମାନେ ସବୁ ଖାଇବା ପାଇଁ ଯାଇଛନ୍ତି। ଗାଁର ଗଉନ୍ତିଆଙ୍କର ଦୁଇ ପୁଅ, ବୟସ 30 ବର୍ଷ ଭିତରେ ହେବ, ଖଳା ଜଗିଥାନ୍ତି। ଜଣଙ୍କର ନାଁ ବିଦ୍ୟାଧର, ଆଉ ଜଣଙ୍କର ନାଁ କନ୍ଦର୍ପ। ପାଖ ପାହାଡ଼ରୁ ମାଙ୍କଡ଼ ପଲ ଆସିକି ଖଳାରେ ଶୁଖୁଥିବା ବୁଟ, ମସୁରୀ ଆଉ ଧନିଆ ଗଦା ଉଟାରି ନିଅନ୍ତି। ବିଦ୍ୟାଧର ଠେଙ୍ଗାଟେ ଧରି ବୈଦେହୀଶ ବିଳାସର ଛାନ୍ଦଟିଏ ଗାଉଥାନ୍ତି। ବୁଦ୍ଧ ବୁଦ୍ଧ ଯୁଦ୍ଧ ନ ପାଇଲା ଜନ ପ୍ରତିଜ୍ଞାରେ ଉଠେ ଜଳି, ବର୍ତ୍ତନ୍ତେ ଆଜିକି କପିଗଣ ରଣ ମଧ୍ୟେ ଆମ୍ଭେ ଥିଲେ ମିଳି ସେ। ବୀରମାନେ ରାଜା ନାଶ କଲେ, ବେଢ଼ ଗଡ଼େ ଯାହାଟି ରଖିଲେ ସେ। ସଙ୍ଗୀତର ମୂର୍ଚ୍ଛନା ପାଖ ପାହାଡ଼ ଦେହରେ ଧକ୍କା ଖାଇ ପ୍ରତିଧ୍ୱନି ହେଇଥାଏ। ମଝିରେ ଅନ୍ୟ ଏକ ପଦକୁ ବିଦ୍ୟାଧର ବୋଲିବା ଆଗରୁ ଘନ ଜଙ୍ଗଲ ମଧ୍ୟରୁ ଭାସି ଆସିଲା ଏକ ଗୁରୁ ଗମ୍ଭୀର ସ୍ୱର। ବୋଇଲା ବସି ପୁରେ ବସି ଭୂତ ବାମାରେ ଲଙ୍କେଶ ଯେ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ବୋଇଲା ବଂଶ ତରୁ ବଂଶ ପରା ପଲ୍ଲବେ ତରୁଣ ଯେ, ବସନ୍ତ ରାମ ବେଶରେ ହତ ପୁଣ ପୁଣ ଯେ। ବୋଇଲା ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟ ଯେ, ବିଶେଷ ଶେଷ ହେବାର ଉପାୟ ନ ପାଏ ଯେ। ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସାଇ, ବିହିତ ହିତ ଭେଷଜ ସର୍ଜନିତ ଏହି ଯେ। ବୋଇଲା ବ୍ୟାଧି ବୃଦ୍ଧି ସୀତା ମଧୁରତା ରତା ମୁଞ୍ଜ ଯେ, ବିଭୋ ବିଭୂତି ଭୂ ବିଭୂଷା କନ୍ୟାଦାନ ରଚ ଯେ। ନିଘଞ୍ଚ ବନଦେଶରୁ ଏପରି ଏକ ମଧୁର ସଙ୍ଗୀତରେ ଦୁଇ ଭାଇ ଚକିତ ହେଇକି ଖଳା ଛାଡ଼ିକି ସେ ସ୍ୱର ଯେଉଁ ଦିଗରେ ଶୁଭୁଥିଲା ସେ ଦିଗରେ ଆଗେଇଲେ। ଦେଖିଲେ ଗୋଟେ ବଡ଼ ଶାଳ ଗଛକୁ ଆଉଚି କି ଜଣେ ପଥଶ୍ରାନ୍ତ ଗୋରା ବର୍ଣ୍ଣର ଯୁବକ ଆଉଛନ୍ତି। ଆଗନ୍ତୁକୁ ଦେଖିକି କ୍ଳାନ୍ତ ଯୁବକ କହିଲେ, ବନ୍ଧୁ, ମୁଁ ଶ୍ରୀକ୍ଷେତ୍ରର ଜଣେ ବ୍ରାହ୍ମଣ, ମୋ ନାଁ ଭୁବନେଶ୍ୱର ମିଶ୍ର, ଦଣ୍ଡକାରଣ୍ୟ ମୋର ଲକ୍ଷ୍ୟ। ମୋତେ ଅତ୍ୟନ୍ତ ଭୋକ ଆଉ ଶୋଷ, ମୁଁ ଆଉ ଚାଲିପାରୁନି, ମୋତେ କିଛି ପାଣି ପିଆଇବେ କି? ବିନା ବାକ୍ୟ ବ୍ୟୟରେ ଦୁଇ ଭାଇ ପାଛୋଟି ନେଲେ ପଥିକଙ୍କୁ। ସଙ୍ଗେ ସଙ୍ଗେ ଖାଦ୍ୟପେୟର ବ୍ୟବସ୍ଥା ହେଲା ଅତିଥିଙ୍କ ପାଇଁ। ପରିତୃପ୍ତ ବ୍ରାହ୍ମଣ ପରମ ଉଲ୍ଲାସରେ ଗାଇଲେ ଅନେକ ଛାନ୍ଦ। ଭଞ୍ଜପ୍ରେମୀ ଦୁଇ ଭାଇ ଆଉ ଅତିଥି ସେଇଠି ହିଁ ରହିଗଲେ, ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 8 ବର୍ଷ। ସେ ବର୍ଷ ଗ୍ରୀଷ୍ମ ଋତୁରେ କଳାହାଣ୍ଡିକି ଆସିଛି ମହାମାରୀ ଆଉ ବସନ୍ତ। ଅନେକ ଗାଁ ଶୂନ୍ୟ ହେଇଗଲା। ବିଧି ଅନୁସାରେ ଗାଁର ଅଧା ଖଟ ଉଠିଗଲେ, ଲୋକେ ଗାଁ ଛାଡ଼ି ଅନ୍ୟ ଅଞ୍ଚଳକୁ ଚାଲି ଯାଉଥିଲେ। ଏଇ ବ୍ରାହ୍ମଣ ଯୁବକ ଯିଏକି ଆପଣାର ପରିଚୟ ଦେଇଥିଲେ ଭୁବନେଶ୍ୱର ମିଶ୍ର ନାଁରେ, ଏ ହୃଦୟ ବିଦାରକ ଦୃଶ୍ୟ ଦେଖିକି ସେ ଦୁଇ ଭାଇଙ୍କି ସାଙ୍ଗରେ ନେଇ ହଇଜା ବସନ୍ତ ପାଇଁ ଔଷଧ ତିଆରି କଲେ। ସପ୍ତାହେ ଭିତରେ ସମଗ୍ର ଅଞ୍ଚଳରେ ମହାମାରୀ ଆୟତ୍ତକୁ ଆସିଲା। ବ୍ରାହ୍ମଣ ଯୁବକ ଦିନେ ସୂର୍ଯ୍ୟ ଉଦୟ ବେଳକୁ ଦେଖିଲେ ଶହ ଶହ ଆଦିବାସୀ କନ୍ଧ କୃତଜ୍ଞତାରେ ସାଷ୍ଟାଙ୍ଗ ପ୍ରଣିପାତ ପାଇଁ ସମ୍ମିଳିତ।
ଭୁବନେଶ୍ୱର ମିଶ୍ର କିନ୍ତୁ ଏଭଳି ଜନସମାବେଶରେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ସେଇ କ୍ଷଣି ଦୁଇ ଭାଇଙ୍କୁ ଡାକି ଜଙ୍ଗଲ ଦିଗକୁ ମୁହାଁଇଲେ। ନିର୍ଜନ ଜଙ୍ଗଲରେ ପହଞ୍ଚି ଦୁଇ ଭାଇଙ୍କୁ କହିଲେ, ଆରେ ଭାଇ, ମୁଁ ପ୍ରକୃତରେ ଭୁବନେଶ୍ୱର ମିଶ୍ର ନୁହେଁ। ମୋର ଅସଲ ନାମ ହେଉଛି ନାରାୟଣ ଦାସ। ଘର ହେଉଛି ରଣପୁର, ପୁରୀ ଜିଲ୍ଲାର ରଣପୁର। ସେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ଥାଏ। ପୁରୀ ଜିଲ୍ଲାର ରଣପୁରରେ ଗତ ପୌଷ ପୂର୍ଣ୍ଣମୀ ଦିନ ବେଜେଲ ଗେଟ୍ ନାମକ ଜଣେ ଦୁର୍ଦ୍ଦାନ୍ତ ଗୋରା ସାହେବ ଦେଶୀ ଲୋକଙ୍କୁ ଗୁଳିରେ ଆଘାତ କରି ରଣପୁର ଯାଉଥିବା ବେଳେ ଲୋଧାଚୁଆ ଗାଁରେ ଆମେ କେତେଜଣ ମିଶିକି ତାକୁ ଠେଙ୍ଗାରେ ପିଟି ପିଟିକା ମାରିଦେଇଛୁ, ମୁଣ୍ଡକୁ ଦିଫାଳେ କରିଦେଲୁ। ତାପରେ ସେଇଠି କ'ଣ ହେଇଛି ମୁଁ ଆଉ ଜାଣିନି। ଗାଁକୁ ଯାଇକି ମୋ ସ୍ତ୍ରୀର ସିନ୍ଦୁର ପୋଛି ଦେଇକି ପ୍ରାଣ ରକ୍ଷା ପାଇଁ ମୁଁ ଏଠିକି ପଳେଇ ଆସିଛି। ମୋ ପଛରେ ଗୋରା ପୁଲିସ, ଇଂରେଜ ପୁଲିସ ଲାଗିଛନ୍ତି, ଗୋରା ପଲଟନ ଲାଗିଛନ୍ତି। ଏମିତି ଲୋକ ଗହଳି, ଖବର ସହରକୁ ଯିବ, ଗୋରା ପଲଟନ ଆସିବେ, ସେଥିପାଇଁ ମୁଁ ପ୍ରସ୍ତୁତ। କିନ୍ତୁ ମୋ ପାଇଁ ତୁମ ପରିବାର ଫାଶୀ ପାଇବେ, ଏଇଟା ହେଉଛି ମୋ ପାଇଁ ଦୁଃଖ କଥା। ମୁଁ ବର୍ତ୍ତମାନ ଯାଉଛି, ମୁଁ ଜାଣେ ନା କେଉଁଠିକି ଯାଉଛି। ବଣରେ ବାଘ ଖାଇଯାଉ, ଗୋରା ପଲଟନ ହାତରେ ମରିବିନି, ବାଘ ଖାଇଯାଉ ବଣରେ ବରଂ। ସ୍ତବ୍ଧ ହୋଇ ଶୁଣୁଥିଲେ ଦି ଭାଇ। ବ୍ରାହ୍ମଣଙ୍କୁ କହିଲେ, ଗୋସେଇଁ, ଆମେ କ୍ଷତ୍ରିୟ, ଅତିଥିଙ୍କି ବାଘ ମୁହଁକୁ ଠେଲିଦେବା ଆମେ ବଞ୍ଚିଥିବା ଯାଏଁ ସମ୍ଭବ ନୁହେଁ। ଗୋରା ପଲଟନକୁ ଆମର ଭୟ ନାହିଁ, ନିର୍ବିଘ୍ନରେ ରହନ୍ତୁ, ଆମେ ଆପଣଙ୍କ ପାଇଁ ଅଜ୍ଞାତବାସର ବ୍ୟବସ୍ଥା କରିବୁ। ତାହା ହିଁ ହେଲା। ନାରାୟଣ ଦାସ ଅଜ୍ଞାତବାସରେ ରହିଲେ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ। ବିଚକ୍ଷଣ ପଣ୍ଡିତ, ବୈଦ୍ୟ, ସଙ୍ଗୀତଜ୍ଞ ଏଇ ଅନନ୍ୟ ସଂଗ୍ରାମୀଙ୍କର ଅଜ୍ଞାତବାସ ଗୋଟାଏ ଉପନ୍ୟାସର କାହାଣୀ ଠାରୁ କିଛି କମ୍ ରୋମାଞ୍ଚକର ନୁହେଁ। ଆଉ ସେଇ ଅଜ୍ଞାତବାସ ସମୟର ଦୁଇଟି ମାର୍ମିକ ଘଟଣା ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। 1942 ମସିହା, ରଘୁ ଦିବାକରଙ୍କର ଫାଶୀ ହୁକୁମ ହେଇସାରିଥାଏ। ନାରାୟଣ ଦାସ କଳାହାଣ୍ଡିର ଜଙ୍ଗଲ ମଧ୍ୟରେ ବାହାର ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ବେଜେଲ ଗେଟ୍ ହତ୍ୟା ପରେ ରଣପୁରରେ କ'ଣ ହେଲା ଜାଣିବା ପାଇଁ ବହୁତ ଉଦ୍ବିଗ୍ନ। ତାଙ୍କର ଅଜ୍ଞାତବାସ କଣ୍ଟାମାଳ ଗ୍ରାମରୁ ଉକେଲା ମାଇଲିଏ ବାଟ, ସେଇଠି ଗୋଟେ ସ୍କୁଲ ଅଛି। ହେଡ଼୍ ପଣ୍ଡିତ ହେଉଛନ୍ତି ଭକ୍ତଚରଣ ଦାସ। ଦୈନିକ ସମ୍ବାଦ ସମାଜ ଆଣନ୍ତି। ଗୁରୁବାର ଦିନ ସେଇଠି ଗୋଟେ ବଡ଼ ହାଟ ବସେ। ନାରାୟଣ ଦାସ ହାଟକୁ ଗଲେ ସ୍କୁଲ ବାରଣ୍ଡାରେ ପଣ୍ଡିତେ ସମାଜ ଧରି ଚୌକିରେ ବସି ପଢ଼ୁଥାନ୍ତି। ନାରାୟଣ ଖୁବ୍ ଧୀରେ ଧୀରେ ଯାଇ ପଛରେ ଠିଆ ହେଇ ସେ ଖବରକାଗଜଟାକୁ ପଢ଼ିବା ପାଇଁ ଲାଗିଲେ। ଭକ୍ତ ଦାସ ଦେଖିଲେ କି ଜଣେ ତାଙ୍କ ଧରିଥିବା ଖବରକାଗଜରୁ ଖବରମାନ ପଢ଼ୁଛି। ବହୁତ ଧୃତ ଭକ୍ତ ଦାସ। ନାରାୟଣ ଦାସଙ୍କ ବିଷୟରେ ଭିତରେ ଭିତରେ ଖବର ରଖିଥାନ୍ତି। ତାଙ୍କର ରାଗ, ଲୋକଟି ଆସିଲା ପରେ ତାଙ୍କର ବୈଦ୍ୟ ଚିକିତ୍ସା ଆୟ କମିଯାଇଛି। ନାରାୟଣଙ୍କୁ ଜେରା କରିବା ଆରମ୍ଭ କରି ସାଙ୍ଗେ ସାଙ୍ଗେ ପୋଲିସ ଡାକିଲେ। ନାରାୟଣ ଦାସ ବନ୍ଦୀ ହେଲେ। ସେ ସମୟରେ ଘୋଡ଼ାବାଲା, ପୋଲିସ ବାଲା ମାନେ ଘୋଡ଼ାରେ ଯାଆସ କରୁଥିଲେ, ଗାଡ଼ି ଘୋଡ଼ା ନଥାଏ। କଳାହାଣ୍ଡିର ପୋଲିସ ଅଫିସର ଥାନ୍ତି ଜଣେ ମୁସଲମାନ, ତାଙ୍କର ନାଁ ଅଦଲ। ତାଙ୍କର ପରାକ୍ରମ ଏତେ ଅଧିକ ଯେ କଳାହାଣ୍ଡିରେ ଗୋଟେ ଲୋକ କଥା ଥାଏ ଯେ ଉପରେ ବାଦଲ ତଳେ ଅଦଲ। ଅଦଲ ସାହେବ ଆସାମୀକି ନେବା ପାଇଁ ଆସିଲେ। 7ଟି ଘୋଡ଼ାରେ ସବାର ସିପାହୀ ବନ୍ଧୁକ ଧରି ଚାଲିଥାନ୍ତି। ମଝିରେ ଗୋଟେ ଘୋଡ଼ାରେ ବନ୍ଦୀ ନାରାୟଣ ଦାସ ଆଉ ଜଣେ ସିପାହୀ, ଆଗରେ ଅଦଲ। ଭବାନୀପାଟଣା ପାଖରେ ଭାଲୁ ପାହାଡ଼ ଜଙ୍ଗଲ ଘାଟି ପଡ଼ିଲା। ସନ୍ଧ୍ୟା ଆସିଲା। ରତ ରତ ସୂର୍ଯ୍ୟ ଦେଖି ନୈଷ୍ଠିକ ମୁସଲମାନ ଅଦଲ ଶୁକ୍ରବାରର ସୂର୍ଯ୍ୟଙ୍କୁ ପ୍ରଣାମ କରି ଚଦର ପକାଇ ନମାଜ ପଢ଼ିବା ଆରମ୍ଭ କଲେ। ପାଖରେ କୋରାନ ସବୁବେଳେ ଥାଏ। କୋରାନରୁ ଟିକିଏ ପାଠ କଲେ। ସେଇ ଅଂଶଟିରେ ମହମ୍ମଦଙ୍କର ମଦିନା ଯାତ୍ରା ବର୍ଣ୍ଣନା ହେଇଛି। ମହାପୁରୁଷ କିଭଳି ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ ଏବଂ ତାଙ୍କ ଅନୁସନ୍ଧାନରେ ଥିବା ହତ୍ୟାକାରୀମାନେ ସେଇ ଗୁମ୍ଫାକୁ ଦେଖିବା ବେଳେ ଘଞ୍ଚ ବୁଢ଼ିଆଣୀ ଜାଲ ଦେଖି କେହି ନାହାନ୍ତି ଭାବି କିପରି ଫେରିଗଲେ ତାହା ପଢ଼ିଲେ କୋରାନରୁ। ମହାପୁରୁଷଙ୍କର ନିର୍ବିଘ୍ନ ଯାତ୍ରାରେ ଆନନ୍ଦିତ ଅଦଲ ନମାଜ ସାରି ସିପାହୀମାନଙ୍କୁ ଚାହିଁଲେ। ଦୂରରେ ଘଞ୍ଚ ଶାଳବଣ, ଶାଳବଣ ଗଛରେ ମୂଳରୁ ଚୂଳ ବହଳ ବୁଢ଼ିଆଣୀ ଜାଲ। ଅସ୍ତାୟିତ ସୂର୍ଯ୍ୟ ଜାଲ ଭିତରେ, ଅର୍ଥାତ ଏପାଖେ ଅଦଲ ସାହେବ, ଶାଳ ଗଛର ଆର ପାଖେ ଅଛନ୍ତି ସିପାହୀ ଆଉ ବନ୍ଦୀ ନାରାୟଣ ଦାସ। ଅଦଲ ସାହେବ ଦେଖୁଛନ୍ତି ବୁଢ଼ିଆଣୀ ଜାଲ ଭିତରେ ସିପାହୀ ଆଉ ବନ୍ଦୀ ନାରାୟଣ ଦାସ। ଅଦଲ ସାହେବ ଚମକି ପଡ଼ିଲେ। ଯେଉଁ ବୁଢ଼ିଆଣୀ ଦିନେ ମହାପୁରୁଷଙ୍କୁ ରକ୍ଷା କରିଥିଲା, ସେଇ ବୁଢ଼ିଆଣୀ ଆଜି ଆସାମ କି ଘୋଡ଼ାଇ ପାରୁନାହିଁ। ଭାବାବେଶରେ ଅଦଲ ହଠାତ୍ ଆଦେଶ ଦେଲେ, ଛୋଡ଼ ଦୋ, ଇଏ ବେସୁକୁର ହେ। ମୁକ୍ତ ନାରାୟଣଙ୍କୁ ଡାକି କହିଲେ, ବ୍ରାହ୍ମଣ ତୁ ପଳାଇ ଯା, ତୁ ବେକସୁର, ମୁଁ ରାଜାଙ୍କୁ କହିବି ବଦମାସ ପଳାଇଗଲା, ସିପାହୀ ଯାଇଛନ୍ତି ପଛରେ। ନାରାୟଣ ପୁଣି ଅଜ୍ଞାତବାସରେ ରହିଲେ। 1947 ମସିହା ସେପ୍ଟେମ୍ବର 29 ତାରିଖ ଭାଦ୍ରବ ପୂର୍ଣ୍ଣିମା। ବିଦ୍ୟାଧର ଘରେ ନାରାୟଣ ଦାସ ନୃସିଂହ ପୁରାଣ ପାଠ କରୁଥାନ୍ତି। ରାତି 9ଟାରେ ବିଦ୍ୟାଧରଙ୍କର ସ୍ତ୍ରୀ ଜନ୍ମ ଦେଲେ ଗୋଟିଏ ପୁତ୍ର ସନ୍ତାନ। ପୁରାଣ ପାଠ ମାରା ହେଲା। ତେଣୁ ଯଥାବିଧି ଉଦଯାପନ ସାରି ନାରାୟଣ ବିଦ୍ୟାଧରକୁ ଡିବିରି ଆଲୁଅ ପାଖକୁ ଡାକିକି କହିଲେ, ଗୋଟେ ଧଳା କାଗଜ ଆଉ କଲମ ଆଣ, ନବଜାତକର କୋଷ୍ଠୀ ପାଇଁ ଟିପ୍ପଣୀ ନେବା। ବିଦ୍ୟାଧର ମାସେ ତଳର ଗୁରୁବାର ହାଟରୁ ଅଣାଯାଇଥିବା ପୁରୁଣା ସମାଜ ଉପରେ ଧଳା କାଗଜ ଆଉ କଲମ ଲେଖିବା ପାଇଁ ନାରାୟଣ ହାତକୁ ବଢ଼ାଇଦେଲେ। ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ପିଣ୍ଡାରେ ବସି ନାରାୟଣ ସମାଜଟିକୁ ଟାଣି ଆଣି ପଢ଼ିଲେ ଏବଂ ଗୋଟେ ବିରାଟ ଚିତ୍କାର କଲେ, ଆରେ ବାଇଆ, ଆରେ କନ୍ଦର୍ପ, ଆରେ ଆସରେ, ମୋ ଦୁଃଖ ସରିଗଲା ରେ। ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନ ହେଇଛି। ଜବାହର ପ୍ରଧାନମନ୍ତ୍ରୀ, ମୁଁ ଏବେ ସ୍ୱାଧୀନ, ମୁଁ ଆଉ ଫାଶୀ ପାଇବିନି ରେ ବାଇଆ। ପୁଣି ଗୁରୁ ଗମ୍ଭୀର ହୋଇ କହିଲେ, ଏଇ ନବଜାତକ ହିଁ ଏଇ ଉତ୍ତମ ସମ୍ବାଦ ମୋତେ ଦେଇଛି, ତେଣୁ ମୁଁ ତାର ନାମକରଣ କରୁଛି ଉତ୍ତମ କୁମାର। ଆଉ ଏ କଳାହାଣ୍ଡିର କଥାକାର, ଦକ୍ଷ ଅର୍ଥବିଜ୍ଞାନୀ, ଦକ୍ଷ ପ୍ରଶାସକ ଶ୍ରୀଯୁକ୍ତ ଉତ୍ତମ କୁମାର ପ୍ରଧାନ, ଏଇ ହେଉଛି ତାଙ୍କର ଜନ୍ମର ଇତିହାସ। ତାଙ୍କର ଅଜ୍ଞାତବାସରେ ପ୍ରତିଷ୍ଠିତ ଘରୋଇ ଚାଟଶାଳୀରେ ହିଁ ଉତ୍ତମ ପ୍ରଧାନଙ୍କର ଶିକ୍ଷା। 1948 ମସିହାରେ ନାରାୟଣ ଦାସଙ୍କର ଦେହାନ୍ତ ହୋଇଗଲା। କିନ୍ତୁ ନିସ୍ୱାର୍ଥପର ଏଇ ମହାସଂଗ୍ରାମୀଙ୍କ ଯୋଗୁଁ ନିରକ୍ଷର ମୂଲକରେ ଶିକ୍ଷାର ସୂର୍ଯ୍ୟୋଦୟ ସମ୍ଭବ ହୋଇଥିଲା। ସେଇ ରହସ୍ୟମୟ କଥାକାର ଉତ୍ତମ କୁମାର ପ୍ରଧାନ, ତାଙ୍କରି ପ୍ରସିଦ୍ଧ ଲେଖା ହେଉଛି ଚେରେ ବାହାଲ, ଚେରେ ବାହାଲର ଚାହାଲ। ଚେରେ ବାହାଲର ଚାହାଲର ବିଷୟବସ୍ତୁ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ତେବେ ସେତେବେଳ ଯାଏଁ ବିଦାୟ ଦିଅନ୍ତୁ। 1900।